କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଅନ୍ତର୍ଗତ ବଡ଼ଛତ୍ରଙ୍ଗ ଗ୍ରାମଠାରେ 26 ତାରିଖ ଦିନ ୭୨ତମ ସମ୍ବିଧାନ ଦିବସ ପାଳିତ ହୋଇଯାଇଛି। ଏହି ସମ୍ବିଧାନ ଅଧିକାର ସଚେତନ ସମ୍ମିଳନୀକୁ ଆୟୋଜକ ବଜରଙ୍ଗ ବଳି ଅନୁଷ୍ଠାନର ସାଧାରଣ ସମ୍ପାଦକ ନରେନ୍ଦ୍ର ନାୟକଙ୍କ ନେତୃତ୍ୱରେ ବଡ଼ଛତ୍ରଙ୍ଗ, ବଦଦିଆନୀ ଏବଂ ବିରିକୋଟ ଗ୍ରାମ ପଞ୍ଚାୟତର ଯୁବଗୋଷ୍ଠୀକୁ ନେଇ ବଡ଼ଛତ୍ରଙ୍ଗଠାରୁ ଥୁଆମୂଳ ରାମପୁର ବ୍ଲକ ପର୍ଯ୍ୟନ୍ତ ବାଇକ୍ ଶୋଭାଯାତ୍ରା କରାଯାଇଥିଲା। ସମ୍ବିଧାନ ଦିବସ ଉପରେ ସଚେତନ ବାର୍ତ୍ତା ସହ ସ୍ଲୋଗାନମାନ ଦିଆଯାଇ ଶୋଭାଯାତ୍ରାଟିର ଶୋଭା ବଢ଼ାଇଥିଲା। ଏହାପରେ ବଡ଼ଛତ୍ରଙ୍ଗ ଡାକ୍ତର ଆମ୍ବେଦକର ପେଣ୍ଡାଲଠାରେ ଏକ ସାଧାରଣ ସଭା ଅନୁଷ୍ଠିତ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ କୁମୁତ ମାଝୀ, ସ୍ୱେଚ୍ଛାସେବୀ, ଥୁଆମୂଳ ରାମପୁରରୁ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ ସୁରେନ୍ଦ୍ର ନାୟକ, ଡମ୍ବରୁଧର ନାୟକ, ଯୌବନ ନାୟକ, ତେଲି ମାଝୀ, ଗିରିଧାରୀ ନାୟକ, ସୁବଳ, ରାଜକୁମାର, ବୀରେନ୍ଦ୍ର, ବୁଚି, ଦେବାଶିଷଙ୍କ ସମେତ ହବିର ରାଉତ। ଶେଷରେ ଧନ୍ୟବାଦ ଜଣାଇଥିଲେ ବଜରଙ୍ଗୀ ଅନୁଷ୍ଠାନ ସଭ୍ୟ Surendra Nayak. Bureau report, BE news.